ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, ବେଲଗୁଣ୍ଠା ବ୍ଲକ ସମୟ ଖବରକାଗଜ ପ୍ରତିନିଧି ଜଗନ୍ନାଥ ନାୟକଙ୍କୁ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ସୂଚନା ମିଳିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଖଇରପୁଟି ଗ୍ରାମର ଜଗନ୍ନାଥ ନାୟକ ବୋଲି ଜଣାପଡ଼ିଛି। ଗୋପାଳପୁର ଏକ ଭଡ଼ା ଘରୁ ଉଦ୍ଧାର କଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ବର୍ତ୍ତମାନ ତନାଘନା ଜାରି ରହିଛି ବୋଲି ସୂଚନା।
ଷ୍ଟେସନକୁ ଖବର ମିଳିଥିଲା ଗୋଟେ ଘରରେ ବହୁତ ସ୍ମେଲ୍ ଆସିଛି ବୋଲି। ସେ ସ୍ମେଲ୍ ଦେଖିକି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ଯେତେବେଳେ ଡାଉଟ୍ ହେଇଥିଲା ଏଇଟା ଗୋଟେ ଡିକମ୍ପୋଜ ବଡ଼ିର ସ୍ମେଲ୍ ବୋଲି, ସେଥିପାଇଁ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଲୋକାଲ ୱିଟନେସେସ୍ ସାମ୍ନାରେ ସେ ତାଲା ବାହାର ପଟେ ଥିଲା, ସେଟା ଭାଙ୍ଗିକି ଭିତରେ ଗଲା ବେଳକୁ ଜଣାପଡ଼ିଲା ସେଠି ଗୋଟେ ଶବ ଥିଲା ବୋଲି। ସେଟା ଡିକମ୍ପୋଜ ହେଇକି ଅଛି, ପାଖାପାଖି 4 ଦିନ ହେଇଥିବ ବୋଲି ଆମେ ସନ୍ଦେହ କରୁଛୁ। ସେ ଲୋକଙ୍କର ନାଁ ଅଛି ଜଗନ୍ନାଥ ନାୟକ, ତାର ବୟସ 37। ସେ ବେଲଗୁଣ୍ଠା ଏରିଆରେ, ଗଙ୍ଗପୁର ଥାନା ଏରିଆ ଭିତରେ ତାଙ୍କର ଗାଁ ଅଛି। ତାର ମାନେ ଏବେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କ ଉପରେ ଟିକେ ଡାଉଟ୍ ଅଛି। ଆମେ ବର୍ତ୍ତମାନ ଏନକ୍ୱାରି ଆମର ଆରମ୍ଭ ହେଇଗଲାଣି। ମର୍ଡ଼ର କେସ୍ ଗୋଟେ ରେଜିଷ୍ଟର ହେଇଛି। ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ଆମେ ପଠେଇଛୁ। କାଲି ସକାଳେ ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ସବୁ ଆମର ହେବ। ହେଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ। ମିନୱେଲ୍ ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଯିବ। ଖୁବ୍ ଶୀଘ୍ର ଏହାର ଡିଟେଲ୍ସ ବାହାରିବ।
ସାର୍, ପ୍ରାଥମିକ ତଦନ୍ତରୁ କେମିତି ହତ୍ୟା କରାଯାଇଛି ବୋଲି ଜଣାପଡ଼ୁଛି?
ସେଟା ଆମେ ଏବେ କହିହେବ ନାହିଁ, କିନ୍ତୁ ସେଠି ଗୋଟେ ପଥର ବି ଥିଲା, ସେଥିପାଇଁ ପଥର ମାରିଥିଲେ କି ବୋଲି ଆମେ ସନ୍ଦେହ କରୁଛୁ। କିନ୍ତୁ ପୋଷ୍ଟମର୍ଟମରେ ସେଟା କ୍ଲାରିଟି ଆସିବ।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ପୁନିଆ ନାୟକ।
କ'ଣ ହେଇଛି ଭାଇ ଘଟଣା? କିଏ ଆପଣଙ୍କର ମରିଛି?
ମୋ ଭାଇ, ଭାଇଙ୍କ ନାଁ ହେଉଛି ଜଗନ୍ନାଥ ନାୟକ, ସମୟ ସାମ୍ବାଦିକ ଜଗନ୍ନାଥ ନାୟକ।
କ'ଣ ହେଇଥିଲା ଘଟଣା? ସେ କେବେଠୁ ପଳେଇ ଆସିଥିଲେ? ତାଙ୍କ ଘର କେଉଁଠି ଥିଲା? ସେ କେବେଠୁ ପଳେଇ ଆସିଥିଲେ?
ଆମ ଘର ହେଉଛି ଗାଙ୍ଗପୁର ଥାନା ଖଇରପୁଟି, ଆମ ଗ୍ରାମ ଖଇରପୁଟି। ମୋ ଭାଇଙ୍କୁ ଫୋନ୍ କରିଥିଲି ମୁଁ ମଙ୍ଗଳବାର ଦିନ 4ଟାରେ କଥା ହେଇଥିଲି। ତାପରେ ବୁଧବାର ଦିନ ସକାଳ 5ଟାରୁ ମୋବାଇଲ ସୁଇଚ୍ ଅଫ୍, ଅଫଲାଇନ୍ ହେଇଯାଇଛି। ତାପରେ ଆସିଲି, ଗୁରୁବାର ଦିନ ଆସିଲି, ଦେଖିବା ପାଇଁ ଆସିଲି ଏଇଠି। ଏଇଠି ତାଲା ଲଗା ହେଇଥିଲା, ଗାଡ଼ି ଆଗରେ ଥିଲା, ଦେଖିପାରିଲି। ମୁଁ ଭାବିଲି ଭାଇ କୁଆଡ଼େ ବୁଲିବାକୁ ଯାଇଥିବେ ବୋଲି। ଏଠି ପଚାରିଲି, ଆଉ ଜଣେ ଗୋଟେ ଭାଇର ରେଡ଼୍ କଲର୍ ପଲସରଟା ଧରିକି ବୁଲୁଛନ୍ତି, ତାଙ୍କୁ ବି ପଚାରିଲି ଭାଇ କୁଆଡ଼େ ଯାଇଛନ୍ତି? ତାଙ୍କେ କହିଲେ ଆମ ବାପା ଭାଇର ଗାଡ଼ି ଆଣିଛନ୍ତି, ତମ ଭାଇ ଆମ ବାପାର କେବିନ୍ ଭଡ଼ା ନେଇଛନ୍ତି ବୋଲି ସେ ଗାଡ଼ି ରଖିଛନ୍ତି, ଏମିତି କହିଲେ।
ସେ ଏଇଠିକି କାହିଁକି ଆସିଥିଲେ?
ଭାଇ ଏଇଠି ବା ଦୋକାନ କରିଥିଲେ, ଫାଷ୍ଟଫୁଡ଼୍।
ଫାଷ୍ଟଫୁଡ଼୍ ଦୋକାନ କରିଥିଲେ।
ହଁ।
କେତେ ବର୍ଷ ଧରି ଦୋକାନ କରିଥିଲେ?
ଏବେ ଗୋଟେ 3.5 ମାସ, 3 ମାସ ଏ ଭିତରେ।
ହେଲେ ଆଜି ଘଟଣା କ'ଣ ଜାଣିବାକୁ ପାଇଲ ତୁମେ?
ଆଜି ସକାଳୁ ଆସିଲି, ଆସିକି ଡାଇରେକ୍ଟ ଦେଖିଲି ଏଠି। ଦେଖିକିରି ଝରକା, ସେଠି ଗୋଟେ ଝରକା ଥିଲା, ଗ୍ରିଲ୍ ଖୋଲିଲି, ଝରକା ଥିଲା। ଝରକା ଦେଖି ଝରକାଟା ଖୋଲିଲି, ଖୋଲିଲା ପରେ ଗୋଟେ ସ୍ମେଲ୍ ଆସିଲା, ଗୋଟେ ଦୁର୍ଗନ୍ଧ ଆସିଲା ଗୁରୁ। ତାପରେ ଯାଇକିରି ଥାନାରେ ଇନଫର୍ମେସନ୍ କଲି।
କେମିତି କ'ଣ ମାରିଛନ୍ତି ବୋଲି କେମିତି କ'ଣ ଜାଣିଲ?
ବାହାର ଆଡ଼ୁ ତାଲା ପକାଇ ଦେଇଛନ୍ତି, ଭିତରେ ବେଡ଼ରୁମ୍ ଭିତରେ ହେଲେ ସେଇଠି ହେଲେ ଗୋଟେ ଲକ୍ କରିଦେଇଛନ୍ତି।
ତାପରେ ଯାଇ ଭିତରେ ଦେଖିଲେ କ'ଣ କେମିତି କ'ଣ ରହିଥିଲା?
ପୁରା ବ୍ଲଡ଼, ଗୋଟେ ପଥର ଥିଲା, ଗୋଟେ ବଡ଼ ପଥର ଗୋଟେ ଥିଲା, ପୁରା ବ୍ଲଡ଼ ପୁରା ଭାସୁଥାଇ। ଏପଟେ ରୁମ୍ ବି ଆସିଥିଲା ବ୍ଲଡ଼।
କିଏ ହତ୍ୟା କରିଥିଲେ ସନ୍ଦେହ କରୁଛନ୍ତି?
ସେମିତି କିଛି ତ ମୁଁ କିଛି ଜାଣିପାରୁନି।
କ'ଣ ବୋଲି ଲାଗୁଛି?
ମୋତେ ଲାଗୁଛି କିଏ ହତ୍ୟା କରିଛି, କିନ୍ତୁ କିଏ କ'ଣ କରିଛି ମୁଁ କହିପାରିବିନି, ଜାଣିପାରିବିନି।
କାହା ସହିତ କିଛି ଶତ୍ରୁତା ଥିଲା କି ଆଗରୁ ଭାଇଙ୍କ ସହିତ?
ସେଇଟା ମୁଁ ଜାଣିନି। ଏଇଠିକି ସେ ଆସିଲା, ଭାଇର ଗାଁରେ ବି କେହି ଶତ୍ରୁତା ନାହାନ୍ତି।
ଏଠି କାହାର ଶତ୍ରୁତା ଥିଲା କିଛି?
ମୁଁ ଜାଣିନି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲି, ଗୁରୁବାର ଦିନ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି, ତାପରେ ଆଜି ଆସିଲି।
ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲେ ଜାଣିଲ କେମିତି ଏ ଘରଟା ବୋଲି?
ଯିଏ ଗାଡ଼ି ଧରିକି ବୁଲୁଥିଲା ଭାଇର ପଲସର ଗାଡ଼ି, ତାଙ୍କୁ ପଚାରିଲି, ତାଙ୍କୁ କହିଲେ ଏ ଘରଟା ବୋଲି। ତାପରେ ସେ ବ୍ରିଜ୍ ଉପରେ ଦୋକାନ କରିଛନ୍ତି ବୋଲି କହିଲେ।
ସେ ଲୋକ ଗଲା କୁଆଡ଼େ?
ସିଏ ଥିଲେ, ଆସିଥିଲେ, ସିଏ ପଳେଇଛନ୍ତି କୁଆଡ଼େ।
ହେଲେ ବର୍ତ୍ତମାନ କ'ଣ ହେଉଛି ଏବେ? ବର୍ତ୍ତମାନ ପୋଲିସ ଆସିଲେ କୁହ?
ପୋଲିସ ଆସିଲେନି, ଯାହା କରିବେ କରିବେ, କ'ଣ କହିବି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।